ସେ ମୋତେ ବୋଉ ବୋଉ ଡାକେ, ମୁଁ ତାକୁ ରୁଜି, ତା ନାଁ ରୁଜି, ରଜ ସଂକ୍ରାନ୍ତି ଦିନ ତା ଜନ୍ମ ତ, ତାକୁ ରୁଜି ରୁଜି ଡାକେ। ସମସ୍ତେ ଏଠି ଆଖପାଖ ତାକୁ ସେଇ ରୁଜି ବୋଲି ନାଁ ଜାଣନ୍ତି। ଯିଏ ଗଲାବେଳେ ଗଲା, କେତେ ସୁନ୍ଦର ଛୁଆ ଆସିବ, କିନ୍ତୁ ଇଏ ଚିହ୍ନି ପାରିବିନି ତାକୁ। ମୋ ରୁଜି ଗାଡ଼ ଚାଲିଗଲା ରେ, ମୋ ରୁଜି ଆଉ।
ସବୁ କିଛି ସରିଯାଇଛି। ମୃତ୍ୟୁ ସହ ଅହରହ ସଂଘର୍ଷ କରି ହାରିଯାଇଛନ୍ତି। ଯମଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ଶୋମ୍ୟଶ୍ରି। ମନରେ ନେଇଯାଇଛନ୍ତି ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା। ସାହାଯ୍ୟ ପାଇନାହାନ୍ତି, କେବଳ ଯାହା ମିଳିଛି ନିର୍ଯାତନା। କଲେଜର ନରରୂପୀ ରାକ୍ଷସମାନେ ତିଳ ତିଳ କରି ଦେଇଛନ୍ତି ନିର୍ଯାତନା। ହଁ ଆଜ୍ଞା, ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଫକୀରମୋହନ ମହାବିଦ୍ୟାଳୟ କଲେଜର ପୀଡ଼ିତା ଛାତ୍ରୀ। ସୋମବାର ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଫଳରେ ନିଜ କଲେଜ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏହି ମେଧାବିନୀ ଛାତ୍ରୀଙ୍କ ସଂଘର୍ଷର ଦୁଃଖଦ ଅନ୍ତ ଘଟିଛି।
ଘଟଣା ବହୁତ ଆଗକୁ ବଢିଯାଇଛି। ଗତ ଶନିବାର ଦିନ ଯେଉଁ ଘଟଣା ଘଟିଲା, ସେଇ ଘଟଣାଟି କେବଳ ରାଜ୍ୟ ଭିତରେ ହେଇକିରି ନାହିଁ। ଜଣେ ଛାତ୍ରୀଙ୍କ ସହିତ ସେକ୍ସୁଆଲ ହେରାସମେଣ୍ଟ, ଯୌନ ନିର୍ଯାତନା, ଯୌନ ଶୋଷଣ ସହିତ ମାନସିକ ନିର୍ଯାତନା ହବାର 6 ମାସ 7 ମାସ ବିତିଯିବା ପରେ ବି ତାଙ୍କ କଥା କେହି ନ ଶୁଣିବା ଫଳରେ ଛାତ୍ରୀ ଜଣଙ୍କର ଆତ୍ମାହୁତି ଦେବାର ଖବର ସାରା ଦେଶକୁ ଆନ୍ଦୋଳିତ କରିଛି। ଶରୀରର 95% ଜଳି ସାରିବା ପରେ ଭେଣ୍ଟିଲେଟରରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି 20 ବର୍ଷ ବୟସର ଏଇ ଛାତ୍ରୀ ଜଣଙ୍କ। ଏବଂ ଏଇ ଛାତ୍ରୀ ଜଣଙ୍କୁ ଦେଖିବା ପାଇଁ ଅନେକ ବଡ଼ ବଡ଼ ଲୋକ ଆସୁଛନ୍ତି ସତ, ଛାତ୍ରୀଙ୍କ ପରିବାର ଲୋକଙ୍କୁ ଦେଖିବା ପାଇଁ ଅନେକ ବଡ଼ ବଡ଼ ଲୋକ ଆସୁଛନ୍ତି ସତ, କିନ୍ତୁ ଝିଅର ଜଳିଥିବା ଶରୀରକୁ କିଏ ଫେରେଇ ପାରିବ କି? ଦର୍ଶକ ବନ୍ଧୁ, ଆଜି ମା ସିଧା ସିଧା ଗଣମାଧ୍ୟମକୁ କହିଛନ୍ତି, ମୋ ଝିଅ ଯେମିତି ଦିଶୁଥିଲା, ଯେମିତି କଥା କହୁଥିଲା ଏବଂ ଯୋଉ ଅବସ୍ଥାରେ ଥିଲା, ସେମିତି ଝିଅକୁ ମତେ ତିଆରି କରିକି ଦିଅ, ମୁଁ ଜାଣିନି। ମାର ଏ କୋହକୁ କିଏ ବୁଝିପାରିବ? କହୁ କହୁ ସିନା ମା କହିଦେଲେ, କିନ୍ତୁ ଏଇ କଥା ମଧ୍ୟରେ ସେ କେତେ ବଡ଼ କଥା କହିଦେଲେ ତାହା ବୁଝିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମୟ, କାଳ, ପାତ୍ର କେତେବେଳେ କ'ଣ ହବ ଆପଣମାନେ ଜାଣିନାହାନ୍ତି। କାହା ସହିତ ଆପଣ ଶେଷ ଥର ପାଇଁ କଥା ହୋଇଛନ୍ତି ଏବଂ କୋଉ ଅବସ୍ଥାରେ କଥା ହେଇଛନ୍ତି, ଆପଣ କ'ଣ କହିଛନ୍ତି ଏବଂ ସେଇ ବ୍ୟକ୍ତି ଜଣଙ୍କ ଆପଣଙ୍କ ଠାରୁ କ'ଣ ଶୁଣିଛନ୍ତି, ତା ଉପରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ନିର୍ଭର କରେ। ପୀଡ଼ିତା ଛାତ୍ରୀ ଜଣଙ୍କ ନିଜ ଶରୀରକୁ ଜଳେଇବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ପ୍ରାୟ 1ରୁ 2 ଦିନ ପୂର୍ବରୁ ନିଜ ବାପାଙ୍କ ସହିତ କଥା ହେଇଥିଲେ। ବାପା ସବୁ ଘଟଣା ଜାଣିଥିଲେ, କିନ୍ତୁ ଜଳିବା ପୂର୍ବର ଶେଷ କଲରେ ବାପାଙ୍କୁ ଏମିତି ଏମିତି କଥା କହିଥିଲେ, ଯେଉଁ କଥା ଗୁଡ଼ିକ ଶୁଣିଲେ ଆମକୁ କଷ୍ଟ ଲାଗୁଛି ଯେ ଯଦି ବାପା ଆଉ ଟିକିଏ ଭଲରେ ବୁଝିପାରିଥାନ୍ତେ, ଝିଅକୁ ନେଇଯାଇଥାନ୍ତେ, କିମ୍ବା ଝିଅ ଯଦି ସତରେ ବୁଝିଥାନ୍ତା, ବାପାଙ୍କ ପାଖକୁ ଚାଲି ଯାଇଥାନ୍ତା, ତାହେଲେ ଏତେ ବଡ଼ ଅଘଟଣ ଘଟି ନଥାନ୍ତା। ଏବଂ ସେଇ କଲେଜର ପ୍ରିନ୍ସିପାଲ ଏବଂ ସେଇ କଲେଜର ସାର୍ ଜଣଙ୍କ ଏତେ ବଡ଼ ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କ ଉପରେ ଏଇ ଛାତ୍ରୀ ଜଣଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ ଏବଂ ଏଇ କମ୍ପ୍ଲେନର କୌଣସି ମୂଲ୍ୟ ରହିଲା ନାହିଁ। ବାପାଙ୍କ ସହିତ ଝିଅ କ'ଣ କଥା ହେଇଥିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କ ମନରେ ଦୁଃଖ ମଧ୍ୟ ଆସିବ। ଆପଣଙ୍କ ନିକଟରେ ଭିଜୁଆଲ ରଖିଦେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବି ଯେ ଝିଅ ବାପାକୁ ଜଳିବା ପୂର୍ବର ଶେଷ କଲରେ କ'ଣ କହିଥିଲା ଏବଂ ଏଇ କଲରେ ସେ ବାପାକୁ କ'ଣ କହିବା ପାଇଁ ଚାହୁଁଥିଲା, ସେଇ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ଲାଇନ ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଳିବା ପୂର୍ବର ଶେଷ କଲରେ ପୀଡ଼ିତା ଝିଅ ଜଣଙ୍କ ବାପାଙ୍କୁ କହିଥିଲେ, ବାପା, ଏମାନେ ବହୁତ ଦ୍ରୁତ, ଏମାନେ କିଛି ବି ଘଟଣା ଘଟେଇ ପାରନ୍ତି। ଝିଅ ଜଣଙ୍କ ବାପାଙ୍କୁ କହିଥିଲା ଯେ ସାର୍ ମୋ ବିରୋଧରେ ପ୍ଲାନ୍ କରୁଛନ୍ତି, ବାପା, ଆମେ ଏଫଆଇଆର ଦେଇଦେବା ଚାଲ। ବାପା କିନ୍ତୁ ଆକଟ କରିଥିଲେ ଝିଅକୁ, ଝିଅ ସାର୍ ମାନଙ୍କ ବିରୁଦ୍ଧରେ ଏମିତି କହନ୍ତିନି, ଆମ ସଂସ୍କାର ତ ସେଇଆ କହେ, ଗୁରୁ ସର୍ବୋପରି, ଗୁରୁ ଭଗବାନଙ୍କ ଠାରୁ ବି ବଡ଼। ବାପା ମା ଝିଅକୁ ସେଇ ସଂସ୍କାର ବି ଦେଇଥିଲେ ଏବଂ ବାପା ଆକଟ କରି କହୁଥିଲେ ଯେ ସାର୍ ମାନେ ତୋର କେତେବେଳେ ବି ଖରାପ ଚାହିଁବେନି ଝିଅ, ତୁ ଭୁଲ ବୁଝିଥାଇପାରୁ। କିନ୍ତୁ ଝିଅ ବାରମ୍ବାର କହୁଥିଲା, ବାପା ଏମାନେ ଭାରି ଦ୍ରୁତ, ଏମାନେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି। ଜଳିବା ପୂର୍ବର ଶେଷ କଲରେ ବାପାକୁ ଆଉ କଣ କଣ କହିଥିଲେ ଝିଅ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଯାହା ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ ବାପା କହିଛନ୍ତି। ଝିଅ ଜଣକ ବାପାଙ୍କ ସହିତ ଆଲୋଚନା କରିଛନ୍ତି ଗୋଟିଏ ଦି ଦିନ ପୂର୍ବରୁ ଯେ ବାପା, ଗୋଟିଏ ଥିରେ ତ ବ୍ୟାକ୍ ଲାଗିଗଲା, ଆଉ ସାର୍ ତ କହିଛନ୍ତି 6 ବର୍ଷ କଲେଜରେ ରଖିଦେବେ, ଆମେ କଣ କରିବା? ମାନସିକ ସ୍ତରରେ ଦୁର୍ବଳ ହେଇଯାଇଥିଲେ ଝିଅ ଜଣକ। ବାପାଙ୍କୁ କହିଥିଲେ ଏଇ କଥା। ତାଙ୍କ ବାପା ତାଙ୍କୁ କହିଥିଲେ ଯେ ଆମେ ଗାଁର ସରଳ ଲୋକ, ଆଉ ସାର୍ ମାନେ ଭଲ ପାଇଁ ଯାହା କରିବା କଥା କରନ୍ତି, ତୁ ଚିନ୍ତା କରନା। ମୁଁ ଆପଣଙ୍କୁ ସେଇ ସୂଚନା ବି ଦେଇଦେବା ପାଇଁ ଚାହିଁବି, ସରଳ ଗାଁର ଲୋକଟିଏ, ଗୋଟେ ଝିଅର ବାପା ଗାଁରୁ ଡାଏରୀଟିଏ କିଣି, ପେନ୍ଟିଏ କିଣି ପ୍ରିନ୍ସିପାଲଙ୍କ ପାଖକୁ ଆସିଥିଲେ। ଡାଏରୀ ଆଉ ପେନ୍ ଦେଇ କହିଥିଲେ ଯେ ମୋ ଝିଅକୁ ହଇରାଣ କରନ୍ତୁନି, ଏ କଥା କହିକିରି ଯାଇଥିଲେ। ଯେହେତୁ ବାପାଙ୍କୁ ଝିଅ କହିଥିଲା ଯେ ବାପା, ମୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଛି। ଶେଷ ଥର ପାଇଁ ଫୋନରେ କହିଥିଲେ, ବାପା, ସମୀର ସାର୍ ଭଲ ନୁହନ୍ତି, ବହୁତ ଜଣ ପିଲାଙ୍କୁ ମୋ ବିରୁଦ୍ଧରେ ଉସ୍କଉଛନ୍ତି ବାପା। ଏଇ କଥା ବି ଝିଅ କହିଥିଲା, ପୀଡ଼ିତା ଝିଅ। ଅନେକ ଛୁଆଙ୍କୁ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହି ପ୍ଲାନ୍ କରୁଛନ୍ତି ମତେ ଫସେଇବା ପାଇଁ ଏବଂ କଲେଜ କହୁଛି ମୁଁ ଦୋଷୀ, ସାର୍ ଦୋଷୀ ନୁହନ୍ତି। ବାପା ଆଶ୍ୱାସନା ଦେଲେ, ଝିଅ ସେମିତି କହନ୍ତିନି, ସାର୍ ମାନଙ୍କ ବିରୁଦ୍ଧରେ ଏମିତି କାହିଁକି କହୁଛୁ? ମୁଁ ସୋମବାର ଶୀଘ୍ରରୁ ଅତି ଶୀଘ୍ର ଯିବି ଏବଂ ସୋମବାର ଦିନ ଯାଇ ସବୁ କଥା ବୁଝିବି। ପୁଣି ଥରେ ଆମେ ଝିଅ ଆମେ ପ୍ରିନ୍ସିପାଲଙ୍କୁ ଦେଖା କରିବା। ଅର୍ଥାତ୍ ଆଜି ସୋମବାର, ଆଜି ବାପା ଆସିଥାନ୍ତେ, ଝିଅ ସହିତ ପୁଣି ଯାଇଥାନ୍ତେ ପ୍ରିନ୍ସିପାଲଙ୍କ ପାଖକୁ ଯେ ସମୀର ସାର୍ କେମିତି ଦୁର୍ବ୍ୟବହାର କରିଛନ୍ତି ଏବଂ ଆଟେଣ୍ଡାନ୍ସରେ ଅସୁବିଧା କରିଛନ୍ତି, ବ୍ୟାକ୍ କରିଦେବାର ଧମକ ଦେଇଛନ୍ତି ଆଉ 6 ବର୍ଷ ରଖିଦେବାର ଧମକ ଦେଇଛନ୍ତି, ଫଇସଲା କରନ୍ତୁ। ଇଣ୍ଟରନାଲ କମିଟିର ରିପୋର୍ଟ ଆସିନଥିଲା। ବାପା କିନ୍ତୁ ଅପେକ୍ଷା କରିଥିଲେ, ଅନେକ ଆଶା କରିଥିଲେ ଯେ ଗୁରୁ ଏମିତି କରିପାରିବେ ନାହିଁ। ଶିକ୍ଷକ ଯେତେବେଳେ ଶୈତାନ ପାଲଟେ, ସେତେବେଳେ ଘଟଣା ଦୁର୍ଘଟଣା ଆଡ଼କୁ ଗତି କରେ। ଗୁରୁ ଯେତେବେଳେ ଗର୍ବୀ ହେଇଯାଏ, ସେତେବେଳେ ଏ ପ୍ରକାରର ଘଟଣା ଘଟେ। ଛାତ୍ରୀଙ୍କ କଥାକୁ କେହି ରଖିନଥିଲେ। ଏହି ସମୟରେ ଝିଅ କହିଥିଲା ଯେ ବାପା, ଏମାନେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛନ୍ତି। ଗଣମାଧ୍ୟମ ଆଗରେ କହୁ କହୁ ତାଙ୍କ ବାପା ନିଜ ଝିଅର ଅନେକ କାହାଣୀ କହି ଯାଇଥିଲେ। ମୋ ଝିଅ ପ୍ଲସ୍ ଟୁରେ 518 ମାର୍କ ଧରି ଆସିଥିଲା, ମୋ ଝିଅ ଭଲ ପାଠ ପଢେ। ନିଜର ଝିଅର ମାର୍କ କହିଲା ବେଳକୁ ଛାତି ଗର୍ବରେ ଫୁଲି ଉଠୁଥିଲା, କିନ୍ତୁ ସେଇ ଝିଅର 95% ଶରୀର ଏବେ ଜଳି ଯାଇଛି। ମୋ ଝିଅ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା, ମୋ ଝିଅ ଜୁଡୋ କରାଟେ ଶିଖିଛି, ମୋ ଝିଅ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋର୍ସ କରିଛି, ମୋ ଝିଅ ଗତ ବର୍ଷ 2024 ମସିହାରେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ପାଇଛି, ମୋ ଝିଅ ଭଲ ମନୋ ଆକ୍ସନ କରେ, ମୋ ଝିଅ ଭଲ କବିତା ଲେଖେ, ମୋ ଝିଅ ଭଲ ପାଠ ପଢିବା ସହିତ ଭବିଷ୍ୟତରେ ଗୋଟିଏ ବଡ଼ ପଦବୀରେ ବସିବାର ଆଶା କରେ। କିନ୍ତୁ ସେଇ ଆଶା ମଉଳି ଯାଇଛି। ସେଇ ଆଶା ଆଜି ଭେଣ୍ଟିଲେଟର ଭିତରେ ଦୁକ୍ ଦୁକ୍ ହଉଛି ଏବଂ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଜଳିବା ପୂର୍ବର ଏହି ଶେଷ କଲ୍ ଆମକୁ ମଧ୍ୟ ଆନ୍ଦୋଳିତ କରିଛି ଦର୍ଶକ ବନ୍ଧୁ।